ଇଏ ତ ସୁଭଦ୍ରା ଗୀତ। ସୁଭଦ୍ରା ଯୋଜନା ବାବଦରେ ଲୋକଙ୍କୁ ଜଣେଇବା ଲାଗି ଇଏ ଚମ୍ପିଆନ ବ୍ୟବସ୍ଥା। ହଁ, ଏ ଗାୟିକା ନାନୀ ପୁଣି ଜଣେ ପ୍ରଶାସିକା। ହଁ, ଇଏ ହେଲେ ଗୋପ ବ୍ଲକର ବିଡିଓ ଛବିରାଣୀ ସାହୁ। ହଁ, ମ୍ୟାଡ଼ାମ ସୁଭଦ୍ରା ଯୋଜନା ବାବଦରେ ମହିଳାମାନଙ୍କୁ ଗୀତ ଗାଇ ସରସା ସଚେତନ କରୁଛନ୍ତି। ବାহ, ବଢ଼ିଆ କଥା।
ଶୁଣ...ଶୁଣ ମା ମାଉସୀ ବୋଲେ ହୁମୁଟି, କିପରି ସୁଭଦ୍ରା ପାଇବା ଆସ ଜାଣିବା ବସି। ଫର୍ମ ଦାଖଲ କରିବା ଜନସେବା କେନ୍ଦ୍ରରେ, ଚିହ୍ନଟ ପ୍ରକ୍ରିୟା କରିବା ନିଜ ଆଧାର ପ୍ରକାରେ। ମୋବାଇଲ ନମ୍ବର ସଠିକ ଦେବା ଫର୍ମ ସାଥିରେ, ତେବେ ଜାଣ ଫର୍ମଟି ସରକାର ପାଖେ ପହଞ୍ଚି ପାରେ।
ତମେ ତ ଜାଣିଥବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଉଦ୍ଘାଟନ ଦିନ ରାଜ୍ୟର ସବୁ ବ୍ଲକରେ ହୋଇଥିଲା ମହିଳା ସମାବେଶ। ହଁ, ସେଇଠି ବିଡିଓଙ୍କ କବିତା ଓ ଗୀତ ସମସ୍ତଙ୍କୁ ଛୁଇଁ ଯାଇଥିଲା। ହଁ, ବଢ଼ିଆ।
ବର୍ଷରେ ମିଳିବ ୨ ଥର, ୫ ବର୍ଷେ ୫୦ହଜାର। ସଶକ୍ତ ଏ ନାରୀ ଜଗତ, ନାହିଁ ଅର୍ଥର ଡର।
ହଉ, ଚାଲୁ ଚାଲୁ, ସଚେତନତା ଏମିତି ଚାଲୁ, ସୁଭଦ୍ରା ଭିଡ଼ ଟିକେ କମୁ।
ଫର୍ମ ଦାଖଲ କରିବା ଜନସେବା କେନ୍ଦ୍ରରେ, ଚିହ୍ନଟ ପ୍ରକ୍ରିୟା କରିବା ନିଜ ଆଧାର ପ୍ରକାରେ। ମୋବାଇଲ ନମ୍ବର ସଠିକ ଦେବା ଫର୍ମ ସାଥିରେ, ତେବେ ଜାଣ ଫର୍ମଟି।